ତେବେ ଏବେ ମୋ ହାତରେ ଅଲ୍ଟ୍ରା। ଆଜି ଚକୁଳି ବନା ହେଇଛି, ଦେଖନ୍ତୁ ଆମର। ତେଣୁକରି ନେଉଛି ଏଇଟା 4x 10x ଯାଏଁ ଅଛି। ଏଠି ଘରଟେ ଦେଖାଯାଉନଥିଲା, ଏখাନେ ଦେଖନ୍ତୁ, ମୁଁ ପୁରା ଘର ନେଇ ଆଇଲିଣି, ଘରକୁ ପୁରା ପାଖକୁ ନେଇ ଆଇଲିଣି 20। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତେବେ ଆଉ ଗୋଟେ ବ୍ଲଗ୍ରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ପରେ ଗୋଟେ ବ୍ଲଗ୍ ମୁଁ ଏବେ ଛାଡ଼ୁଛି, କାରଣ ଦେହ ଖରାପ ଥିଲା। ତେବେ ଏବେ ଆମେ ଜଗନ୍ନାଥ ଇଲେକ୍ଟ୍ରୋନିକ୍ସ ଚାନ୍ଦଳରେ ଅଛୁ। ଆଉ ଆଜି ଗୋଟେ ନୂଆ ମୋବାଇଲ ଆଉ ଗୋଟେ ନିଆହେଲା, S25 ultra. ସବୁ ରେଡ଼ି ରେଡ଼ି ଚାଲିଛି। ଆଉ ନିଆହେଲା ଗୋଟେ। ଗୁଗାର ମୋର ଆସିଥିଲୁ। ଗୁଗା କ'ଣ କହୁଛୁ? ଗୁଗାର ମୋର ଆସିଥିଲୁ, ତାରି କାର୍ଡ଼ରେ ଆମେ ନେଲୁ ଆଜି ଅଲ୍ଟ୍ରା। ତେବେ ବହୁତ ବଢ଼ିଆ ଫୋନ୍। ଆଉ ଭାଇମାନେ ଆମର ସମସ୍ତେ ଅଛନ୍ତି ଏଇଠି। ତେବେ ଏବେ ଅନବକ୍ସିଂ ହେଉଛି, ଦେଖନ୍ତୁ, ଖୋଲାଯାଉଛି ଖୋଳରୁ। କହିବି ଆଉ। ଏବେ ଉପରେ କ୍ୟାମେରା ଥୁଆ ହେଇଛି। ଅଲ୍ଟ୍ରା ଫୋନ୍ ଦେଖନ୍ତୁ, ମସ୍ତ କ୍ୟାମେରା, ମସ୍ତ ଡିସପ୍ଲେ ମଧ୍ୟ। 6.9 ଇଞ୍ଚର ଭିଡ଼ିଓ, ସରି, ଆମର ହେଲା ଡିସପ୍ଲେ ମସ୍ତ ଲାଗୁଛି ଦେଖନ୍ତୁ। ଏବେ ତାକୁ ଅନ୍ କରାଯାଉଛି, ଦେଖନ୍ତୁ, ଏବେ ଅନ୍ କରାହେଇଗଲା। ସାମସଙ୍ଗ ଗ୍ୟାଲେକ୍ସି ଲେଖିଦେଲା। ତେବେ ଏବେ ମୋ ହାତରେ ଅଲ୍ଟ୍ରା। ଅଲ୍ଟ୍ରା ଦେଖିଲେ ଜାଣିବ, ତା ପଛ ବ୍ୟାକ୍ କ୍ୟାମେରାକୁ ଦେଖିବି। ମସ୍ତ ହେଇଛି ସେଟ୍। ତେବେ ଭିଡ଼ିଓ ପ୍ରାୟ ଅଲ୍ଟ୍ରା ହିଁ ହେବ। ଆଉ ଭାରି ଖୁସି। ତେବେ ଏବେ ବର୍ଷା ବାହାରେ ହେଉଛି, ପ୍ରବଳ ପ୍ରବଳ ବର୍ଷା ହେଉଛି। ବର୍ଷା ଛାଡ଼ିଲେ ଟିକେ ଘରକୁ ଯିବା। ଆଉ ଗୁଆ କ'ଣ କହୁଛୁ? ତେବେ ଏବେ ମୁଁ ଅଛି ନାଳବନ୍ଧରେ। ଆଉ ଦେଖନ୍ତୁ, ସେଲ୍ଫିରେ ନେଉଛି ଭିଡ଼ିଓ। ଆଉ ଫ୍ରଣ୍ଟ କ୍ୟାମେରାଟା କେମିତି ଦେଖାଯାଉଛି, ବୋବାଲ ଲାଗୁଛି। ଆଉ ଏଇନା ସମୟ 4ଟା ଉପରେ ବାଜିଲାଣି, 4:30 ଉପରେ ହେଇଗଲାଣି। ତେଣୁକରି ଆଜି ସକାଳ ଆଉ କିଛି ଭିଡ଼ିଓ କରିନଥିଲା। ଆଜି ମୁଁ ଦେଖିବାକୁ ଚାହୁଁଥିଲି କେମିତି କ'ଣ ସବୁ ଭିଡ଼ିଓ ଆଉଛି ଆଉ ଅଡ଼ିଓ ମଧ୍ୟ ଆଉଛି। ଏଇନା ଟିକେ ପବନ ଦେଉଛି ମଧ୍ୟ। ଆର ଗୋଟେ ସିଷ୍ଟମ୍ ଅଛି ଆର ନଏଜ୍ କ୍ୟାନସଲ୍ କରିବାକୁ, ତ ମୁଁ ତାକୁ ମଧ୍ୟ ଦେଖିବି କେମିତି ଏମିତି ସବୁ ନଏଜ୍ କଟୁଛି। ଆଉ କ'ଣ ହେଉଛି ଦେଖିବା, ଆସନ୍ତୁ। ତେବେ ପାଗ ଏବେ ମେଘୁଆ ଅଛି। ମେଘୁଆ ମାନେ ଦେଖନ୍ତୁ କେତେ ବାଦଲ ଘାଣ୍ଟୁଛି, ବାଦଲ ଢାଙ୍କିଛି ଆମର ଆକାଶରେ। ଆଉ ମୁଁ ୱାଇଡ଼ ଆଙ୍ଗେଲରେ ରଖିଛି କିନା ଏଇଟା ମୁଁ 100x ତ ହେବନି ଆମର, ଏଥିରେ 20x ଅଛି ବୋଧେ ପ୍ରାୟ ରେକର୍ଡ଼ିଂ କରିବାକୁ। ତେଣୁକରି ନେଉଛି ଏଇଟା 4x 10x ଯାଏଁ ଅଛି। ଟିକେ ଘର ଟିକେ ଦେଖାଯାଉନଥିଲା, ଏখাନେ ଦେଖନ୍ତୁ, ମୁଁ ପୁରା ଘର ନେଇ ଆଇଲିଣି, ଘରକୁ ପୁରା ପାଖକୁ ନେଇ ଆଇଲିଣି। 20x ଦେଖିଲା, 20xରେ ଘର ଆପଣଙ୍କୁ ଯୋଉଟା ଦେଖାଯାଉନଥିଲା ଏଇଖିଣା ଏବେ ଦେଖାଯାଉଛି। ତା ଦେହରେ ଆଉ ଟିକେ ଦେଖନ୍ତୁ, ବିଲ ପଟେ ରୁଆ ରୋଇ ଚାଲିଛି। ଦେଖନ୍ତୁ, ବିଲରେ ରୁଆ ହେଇଯାଇଛି, ସବୁଜ ସବୁଜ ଲାଗୁଛି, ସବୁଜ ସବୁଜ ଲାଗୁଛି, ମସ୍ତ ଲାଗୁଛି ଏଠି। ବଢ଼ିଆ ଲାଗୁଛି। ଆଉ ଏକରେ ଆମର ରାସ୍ତାକୁ ଜୁମ୍ କରି ଆଣିବା। 20x zoom ଯାକେ ଅଛି। ଏବେ ମୁଁ ଆମର ରାମଚଣ୍ଡୀଙ୍କ ପାଖରେ, ମା ରାମଚଣ୍ଡୀଙ୍କ ପାଖରେ ଅଛି। ଜଗା ଆସିଲା, ଜଗା ଭେଟ ହେଲା। ଏଇଠି ଦେଖନ୍ତୁ, ଜଗାର ଭିଡ଼ିଓଟା କରିବା, ମସ୍ତ ଲାଗୁଛି। ଦେଖନ୍ତୁ, ସେକରେ ନଈର ପାଣି ପଛକରେ, ଏକରେ ଜଗା। ଟିକେ ଲାଇଟ୍ ଅନ୍ଧାର, କାରଣ ସନ୍ଧ୍ୟା ହେଲାଣି। ଲାଇଟ୍ ଟିକେ ଫୋକସ୍ ଦେଖିବା, ଫୋକସ୍ ମାରିବା ଆଉ ଟିକେ। ନା। ହଁ, ଏକରେ ବାଦଲଟି ପୁରା ଅନ୍ଧାର କଲାଣି ଆଗରେ। ଆଉ ଏଠି ସବୁ ବସିଛନ୍ତି ଆମର। ଏକର ସାଇଡ଼ଟା ଭଲ ଲାଗୁଛି।
ଏକର ସାଇଡ଼୍ଟା ପୁରା ଲାଇଟ୍ ବୋବାଲ ଲାଗୁଛି। ଜୁମ୍ କଲେ ମଧ୍ୟ ମସ୍ତ ଲାଗୁଛି। ଦେଖନ୍ତୁ, ଏଠି ପୋଲଟେ ଦେଖାଯାଉନି ଆପଣଙ୍କୁ, ଦେଖାଯାଉନି, ମୋତେ ଦେଖାଯାଉଛି କେତେ ଦୂରରେ ପୋଲଟା ଅଛି। ତାକୁ ଜୁମ୍ କରିବା, 20x ଜୁମ୍ରେ କେମିତି ଆଉଛି ଦେଖିବା। ହଁ, ଇଏ ପାଣିଭଳିଆ ପୋଲ, ପାଣିଭଳିଆ ପୋଲ ଦେଖନ୍ତୁ। ଏବେ 20xରେ ପଳେଇଯାଇଛି ଗୋଟେ। ହଁ, କିଏ ଗୋଟେ ଗାଡ଼ି ଯାଉ, ଦେଖନ୍ତୁ, ଗାଡ଼ି ଯାଉଛି ମଧ୍ୟ ସେ ଦେଖାଉଛି ଏତେ ବାଟରୁ। ସେ ଜୁମ୍ ତାର ବହୁତ ବଢ଼ିଆ ଜୁମ୍ ଆଣିଛି। ଏଠୁ ବେଶୀ ହେବ ଜାଗା, ଏଠୁ ବେଶୀ ହେବ ନା, 2 କିଲୋମିଟର ପାଖାପାଖି। ଆଉ ଜଗା ତାର ଏଇଠି ବସିଗଲାଣି। ପାଣିଟା ବଢ଼ିଆ ଲାଗୁଛି, ମସ୍ତ ଲହଡ଼ି ଟାଇପ୍ର ହେଉଛି, ପାଣି ଯାଉଛି, ମସ୍ତ ଲାଗୁଛି। ଆଚ୍ଛା, ଏମିତି ପୋର୍ଟ୍ରେଟ୍ ଭିଡ଼ିଓ ତାର ଆଉଛି। ତେବେ ଏବେ ମୁଁ ୱାଇଡ଼ ବ୍ୟାଙ୍କ ଆଙ୍ଗେଲରେ ଭିଡ଼ିଓ ରେକର୍ଡ଼ିଂ କରୁଛି। ଆମର ଏଠି ଗୁଆ ଗଛ ଦେଖାଯାଉଛି। 20x ଜୁମ୍ରେ ଗୁଆ ଗଛ ଭିଡ଼ିଓ କେମିତି ଆଉ ଦେଖିବା, ଦେଖାଯାଉଛି କି ନାହିଁ ଗୁଆ। ଦେଖନ୍ତୁ, ଏଇଖିଣା ଆଇଲାଣି 5x, 5xରେ ଏମିତି, 10xରେ ଗୁଆ ଏମିତି, 12x ହେଇଗଲାଣି। ଏବେ 20xରେ ଦେଖନ୍ତୁ ଗୁଆ, ଗୁଆ ଦେଖନ୍ତୁ, ଗୁଆ ଗଛ, ଏ ଗୁଆ ଫଳିଛି। ଆଉ ଏକର ଗୋଟେ ନଡ଼ିଆ ଗଛ ଅଛି, ଦେଖନ୍ତୁ, ନଡ଼ିଆ ସବୁ ଫଳିଛି ଦେଖାଯାଉଛି। 20x ବଢ଼ିଆ ଏସବୁ ନଡ଼ିଆ ଦେଖାଯାଉଛି, ଆପଣଙ୍କୁ ଦେଖାଯାଉଥିବ। ଆହୁରି ଜୁମ୍ କଲେ ତା ଭିତରକୁ ହେବ। ମୁଁ ତ ପୁରା ଜୁମ୍ କରିସାରିଲିଣି। ଗୁଡି ଆଇଛି, ତାର ଫଟୋ ଉଠେଇବ। ତାର ବିଭିନ୍ନ ଆଙ୍ଗେଲ ଆମେ ଫଟୋ କେତେଟା ଉଠେଇବା।
We fell out of love like shooting stars came crashing down, and we're building back up again now. I see your heart, see your mind, see all you hide. I won't let you go, can't let this die. When you lose yourself, I'll be right beside you. I see your heart, see your mind, see.
ତେବେ ଏବେ ମୁଁ ଆସି ହାଟରେ ପିଆଜ, ରସୁଣ ହେରିକା ନେବା। ଡୁଆଲ କ୍ୟାମେରାରେ ମୁଁ ରେକର୍ଡ଼ିଂ କରୁଛି। ଖରା ମଧ୍ୟ ଆଜି ଚିକଣ ହେଇଛି, ଖରା ମଧ୍ୟ ଏକର ଚିକଣିଆ ପଡ଼ୁଛି। ଦିଅ, ପୁରେଇ ଦିଅ। ରସୁଣ 250 ଦିଅ। ଲଙ୍କା ମଧ୍ୟ ଆଜି ଭଲ ଅଛି, ନେଳିଆ ନେଳିଆ ଦେଖାଯାଉଛି। ଆଉ ତେବେ ଏକରକୁ ଯିବା। ଏକର ପୋଟଳ, ବାଇଗଣ ହେରିକା ଭଲ ଅଛି, ଦେଖିବା। ପୋଟଳ କେତେ ମାତ୍ର? ବାଇଗଣ 50 ହେଇଯାଇଛି।
ପୋଟଳ କେତେ?
ତେବେ ପୋଟଳ, ବାଇଗଣ ନେବା। ଆଉ ଏବେ ଭାଇଙ୍କ ପାଖରୁ ବିଲାତି କେଜିଏ ଦେଇଦିଅ। ତ ଭଲ ବାଛି ଦିଅ, ବାଛି ଦିଅ। ବିଲାତି ରେଟ୍ ଏବେ ବି 60 ଅଛି। ବିଲାତି ନେଲି। ସାରୁ ଅଧ କେଜି ଦେବ। ସାରୁ କେତେ? ସାରୁ 50 ଟଙ୍କା ସେକରେ। ଭଲ ସାରୁ। ଏଇ ସାରୁ ମୁଁ ଆରଥର ନେଇଥିଲି। ହଁ ବା, ଭଲ ସାରୁ ପୁରା ମିଳିଗଲା, ବଢ଼ିଆ ସାରୁ। ତେବେ ଏବେ ବର୍ଷା ଚାଲିଛି। ମୁଁ ହାଟରୁ ଆସିଲା ବେଳଠୁ ବର୍ଷା ଚାଲିଛି, ଆଉ ବଜାର ଯାଇ ହେଲାନି। ଫେରେ ବୁଟୁ ଆମର କାକୁଡ଼ି ଦେଇଛି। ଏ କାକୁଡ଼ିଟା ପ୍ରାୟ ଅଧ କେଜି ହେବ। ଏଇ କାକୁଡ଼ି, ଗୋଟେ କାକୁଡ଼ି ଭୋକ କରୁଥିଲା, ତେଣୁକରି କାକୁଡ଼ି ଖିଆ ହେବ ସନ୍ଧ୍ୟାବେଳେ। ଆଜି କାକୁଡ଼ି ଖିଆ ହେବ। ବଜାର ଆଉ କିଛି ଖାଇ ହେଲାନି। କାକୁଡ଼ି ଖାଇକି ତୃଷା ମେଣ୍ଟେଇବା, ଭୋକ ମେଣ୍ଟେଇବା। ଆଉ ତେବେ ଆଜି ପ୍ରବଳ ଭୋକ ମୋତେ। ଭୋକ ମାନେ ଏବେ କାକୁଡ଼ି ଖାଉଥିଲି, ଦେଖୁଥିଲି, ମଝିରେ ସେଉ ମଧ୍ୟ ଖାଇସାରିଣି। ତେବେ ଫେର କହିଲି, ମୁଁ କହିଲି ଆଉ ଗୋଟେ କ'ଣ ବନା, ମୋତେ ଭୋକ କରୁଛି। ତେବେ ଆଜି ଚକୁଳି ବନା ହେଇଛି। ଦେଖନ୍ତୁ, ଆମର ପିଆଜ, ଭୃସଙ୍ଗ ପତ୍ର, ଆଉ ସବୁ କ'ଣ ସବୁ ପଡ଼ିକି, ବିଭିନ୍ନ ପ୍ରକାର ଆଇଟମ୍ ପଡ଼ି ଚକୁଳିଟେ ହେଇଛି। ମୁଁ ତ କ'ଣ ଜାଣିନି, ରୋଷେଇ ବିଷୟରେ ଜାଣିନି, ସବୁ ବିଭିନ୍ନ ଆଇଟମ୍ ପଡ଼ିଛି। ଆଉ ତେଣୁକରି ଏବେ ଚକୁଳି ଖିଆ ହେବ। ଚକୁଳି ଖାଇଲେ ଟିକେ ଭୋକ ବୋଧେ ମରିଯିବ ମୁଁ ଭାବୁଛି। କରି ଏମିତି ଖିଆ ହେବ। ତେବେ ଏବେ ମୁଁ ମୋର ଫ୍ରଣ୍ଟ କ୍ୟାମେରାରେ ରେକର୍ଡ଼ିଂ କରୁଛି, ଆଉ ବ୍ଲର୍ କରିକି ଆଉ ପୋର୍ଟ୍ରେଟ୍ ଭିଡ଼ିଓ।
ତେବେ ଦେଖିପାରୁଥିବେ ପୋର୍ଟ୍ରେଟ୍ ଭିଡ଼ିଓ କେମିତି ଆଉଛି, ବହୁତ ସୁନ୍ଦର। ପଛରେ ଦେଖାଯାଉଛି କେମିତି ବ୍ଲର୍। ତେଣୁକରି ଏମିତି ସବୁ ଭିଡ଼ିଓ ଆଉଛି। ତେଣୁକରି କ୍ୟାମେରାଟାକୁ ପାଇ, ମାନେ ମୋବାଇଲଟିକୁ ପାଇ ବହୁତ ଖୁସି। କ୍ୟାମେରାରେ ବହୁତ ବଢ଼ିଆ ଫିଚର୍ ସବୁ ଅଛି, ବହୁତ ବହୁତ ବଢ଼ିଆ ବଢ଼ିଆ ଫିଚର୍ ଅଛି। ତେଣୁକରି ଏଇଥିରେ ଏଥର ରେକର୍ଡ଼ିଂ ହେବ। ଆଶା କରେ ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟସ୍ ମଧ୍ୟ ଦେବେ। ଜୟ ଜଗନ୍ନାଥ।